ମନ୍ଦିରଙ୍କୁ ଭକ୍ତଙ୍କ ଦାନ କଏନ୍ ବଢ଼ାଉଛି ଚିନ୍ତା। ଭକ୍ତଙ୍କ ଦାନକୁ ନେଇ ଚିନ୍ତାରେ ଘଟଗାଁ ତାରିଣୀ ମନ୍ଦିର ପ୍ରଶାସନ। ଘଟଗାଁ ତାରିଣୀ ମନ୍ଦିରରେ ଜମା ଥିବା କଏନ୍କୁ ବ୍ୟାଙ୍କ ନେଉନାହିଁ। 80 ଲକ୍ଷ ଟଙ୍କା କଏନ୍ ଏବେ ମୂଲ୍ୟହୀନ ହୋଇପଡ଼ିଛି, ଯାହାକୁ ବ୍ୟାଙ୍କରେ ଜମା ରଖିବା ପାଇଁ ନେଲାବେଳେ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘଟଗାଁ ଶାଖାରେ 53 ଲକ୍ଷ ଟଙ୍କା ଏବଂ ବ୍ୟାଙ୍କ ଅଫ୍ ଇଣ୍ଡିଆର ଘଟଗାଁ ଶାଖାରେ 27 ଲକ୍ଷ ଟଙ୍କା ପଡ଼ି ରହିଛି। ଏହାପରେ ମଧ୍ୟ ପ୍ରତିଦିନ ତାରିଣୀ ମନ୍ଦିରକୁ ପ୍ରାୟ 10,000 ଟଙ୍କା କଏନ୍ ଆସୁଛି। ବ୍ୟାଙ୍କରେ ଥିବା 80 ଲକ୍ଷ ଟଙ୍କାର କଏନ୍ ସହ ଅନ୍ୟ ଦାନକୁ ସ୍ଥାୟୀ ଜମା ଆକାରରେ ବ୍ୟାଙ୍କରେ ରଖିବାକୁ ଚାହୁଁଛି ତାରିଣୀ ମନ୍ଦିର ପ୍ରଶାସନ। ହେଲେ ବ୍ୟାଙ୍କରେ ଏତେ ପରିମାଣର କଏନ୍ ରଖିବାକୁ ଜାଗା ନଥିବା କହି ଗ୍ରହଣ କରାଯାଉନାହିଁ। ଏ ସମସ୍ୟା ନେଇ ମନ୍ଦିର ପ୍ରଶାସନ ଭାରତୀୟ ରିଜର୍ଭ ବ୍ୟାଙ୍କଠାରୁ ଆରମ୍ଭ କରି ରାଜସ୍ୱ କମିଶନକୁ ମଧ୍ୟ ଚିଠି ଲେଖି ଜଣାଇଛି। ହେଲେ ଏପର୍ଯ୍ୟନ୍ତ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇନାହିଁ। ଏହାକୁ ଛାଡ଼ିବା ପରେ ପ୍ରତିଦିନ ତାରିଣୀ ମନ୍ଦିରକୁ ଭକ୍ତମାନେ ପଠାଉଥିବା ମାନସିକ ନଡ଼ିଆରେ କଏନ୍ଟିଏ ବାନ୍ଧି ପଠାଉଥିବାରୁ ଦିନକୁ ଦିନ କଏନ୍ର ପରିମାଣ ବଢ଼ିବା ଲାଗିଛି। ତେବେ ଏତେ ପରିମାଣର କଏନ୍କୁ କିପରି ବିନିଯୋଗ କରିବେ, ତାହାକୁ ନେଇ ଚିନ୍ତାରେ ତାରିଣୀ ମନ୍ଦିର ପ୍ରଶାସନ। Bureau report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.